ସ୍ୱାମୀର ହତ୍ୟା ହେଲା ପରେ ସ୍ତ୍ରୀ ବନିଗଲା ମାଫିଆ କୁଇନ। ଗୃହିଣୀରୁ ସିଧା ମାଫିଆ କୁଇନ। ଘର କାମ କରୁଥିବା ହାତଟି ସିଧା ଉଠାଇଥିଲା ବନ୍ଧୁକ। ଯେଉଁ ଗୃହିଣୀଟି ଦିନେ ଲାଜ କରୁଥିଲା, ସେହି ଗୃହିଣୀ ଛାତି ସାମ୍ନାରେ ଛିଡ଼ା ହୋଇ ଛାତିକୁ ଗୁଳି କଲା। 200 ଗୁଣ୍ଡା ଲିଡର ହେଲେ। ଗୋଟିଏ ଇସାରାରେ ରାସ୍ତାରେ ଭାସୁଥିଲା ରକ୍ତ। ସହରରେ ପାଣି ବଦଳରେ ରକ୍ତ ବୁହାଇଦେଲେ। ହଁ ଆଜ୍ଞା, ସନ୍ତୋକବେନ ଜଡେଜା 1949 ମସିହା ଗୁଜରାଟ ପୋରବନ୍ଦରରେ ଜନ୍ମ ହୋଇଥିଲେ। ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆଉ ସେ ପିଲାଟି ବେଳୁ ବେଶ ଲାଜକୁଳିଆ ଥିଲେ। ତେବେ ଗୁଜରାଟର ପୋରବନ୍ଦର ଆପଣ ଜାଣିଥିବେ, ଯେଉଁଠୁ ମହାତ୍ମା ଗାନ୍ଧୀ ଜନ୍ମ ନେଇଥିଲେ, ସେହି ସ୍ଥାନରେ ଜନ୍ମ ହୋଇଥିଲେ ସନ୍ତୋକବେନ। କିନ୍ତୁ କଥା ପୁରା ଅଲଗା। ସନ୍ତୋକବେନ ସାଧାରଣ ମହିଳାରୁ କିଭଳି ଅସାଧାରଣ ପାଲଟି ଯାଇଥିଲେ, ଆସନ୍ତୁ ଜାଣିବା। କେମିତି ବନିଗଲେ ଗୃହିଣୀରୁ ସିଧା ମାଫିଆ କୁଇନ। ସ୍ୱାମୀ ସରମନ ଜଡେଜା ସହିତ ଚାରି ଛୁଆଙ୍କ ସହିତ ହସ ଖୁସିରେ ସଂସାର ଚାଲୁଥିଲା। ଆଉ ନିକଟସ୍ଥ ଏକ ମିଲ୍ରେ କାମ କରୁଥିଲେ ସ୍ୱାମୀ। ଆଉ ଏହି ହସ ଖୁସିର ସାଧାରଣ ପରିବାରଟି ସେତେବେଳେ ଯାଇ ବଦଳିଗଲା, ଯେତେବେଳେ ଏ ମିଲ୍ରେ କାମ କରୁଥିବା ସବୁ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇ ଯାଇଥିଲେ। ଆଉ ଏହି ଆନ୍ଦୋଳନକୁ ଭାଙ୍ଗିବାକୁ ମିଲ୍ର ମାଲିକ ଜଣେ ଲୋକାଲ ଗୁଣ୍ଡାକୁ ଡାକିଥିଲେ, ଯାହାର ନାମ ହେଉଛି ଦେବୁ ବଗେର। ଆଉ ଦେବୁ ବଗେର ଏହି ଆନ୍ଦୋଳନକୁ ଯେତେବେଳେ ବନ୍ଦ କରିବାକୁ ଚେଷ୍ଟା କରିଥିଲା, ସନ୍ତୋକବେନଙ୍କ ସ୍ୱାମୀ ରାଗିଯାଇ ଦେବୁ ବଗେରକୁ ଗୁଳି ମାରିଦିଅନ୍ତି। ଆଉ ଏଭଳି ଭାବେ ସ୍ୱାମୀ ଅପରାଧୀ ଦୁନିଆରେ ଧୀରେ ଧୀରେ ପଶିଯାଆନ୍ତି। କିନ୍ତୁ 1986 ମସିହାରେ କୋଲା କେଶବ ଗ୍ୟାଙ୍ଗ ଦ୍ୱାରା ସ୍ୱାମୀକୁ ହତ୍ୟା କରାଯାଏ। ଆଉ ସେଇଠୁ ବଦଳିଯାଏ ପୁରା ଘଟଣା। ସେହି ସମୟରେ ସନ୍ତୋକବେନ ଜଣେ ସାଧାରଣ ମହିଳା ଥିଲେ ଆଉ ଲାଜ କରୁଥିଲେ। ଆଉ ଘରେ ନିଜର ଚାରି ସନ୍ତାନ ସହିତ ହସ ଖୁସିରେ ପରିବାର ଚଳାଉଥିଲେ। କିନ୍ତୁ ସ୍ୱାମୀର ଏଭଳି ମୃତ୍ୟୁ ଦେଖି ସେ ସହିପାରିନଥିଲେ। ସ୍ୱାମୀର ଏଭଳି ମରିବା ପରେ ଯେମିତି ସବୁ କିଛି ବଦଳି ଯାଇଥିଲା। ମନରେ ରାଗ ଆଉ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆଖିରେ ଯେମିତି ସବୁବେଳେ ନିଆଁ ଜଳୁଥିଲା। ଆଉ ସ୍ୱାମୀଙ୍କର ସେଇ ଗ୍ୟାଙ୍ଗ ଲୋକମାନଙ୍କୁ ନେଇ ପୁଣି ଏକାଠି କରନ୍ତି ସନ୍ତୋକବେନ ନେବାକୁ ପ୍ରତିଶୋଧ। ଆଉ ଦେଖୁ ଦେଖୁ ସନ୍ତୋକବେନର ଭୟ ଲୋକମାନଙ୍କ ମନରେ ଜାତ ହେବା ମଧ୍ୟ ଆରମ୍ଭ ହୋଇଗଲା। ଆଉ ସ୍ୱାମୀକୁ ମାରିଥିବା ଗ୍ୟାଙ୍ଗର 14 ଜଣଙ୍କୁ ମାରିଦିଅନ୍ତି ସନ୍ତୋକବେନ। ଯେଉଁମାନେ ସ୍ୱାମୀକୁ ମାରିଥିବା ସନ୍ଦେହ କରୁଥିଲେ, ସମସ୍ତଙ୍କୁ ମାରିଦେଲେ। ଆଉ ତାପରେ ସହରରେ ଯାହା ବି କିଛି ହେଲା, କେବଳ ସନ୍ତୋକବେନର ଇସାରାରେ ଚାଲିଲା। ଲୋକ ନାଁ ଶୁଣି ଡରିଲେ। ଏମିତିକି ରାଜନେତାଠୁ ଧରି ଅଣ୍ଡରୱାର୍ଲ୍ଡ ଡନ୍ ପର୍ଯ୍ୟନ୍ତ ସମସ୍ତେ ଆସି ମିଶିଲେ ସନ୍ତୋକବେନଙ୍କ ସହିତ। ସନ୍ତୋକବେନକୁ ନ ଧରିଲେ କୌଣସି କାମ ସହରରେ ଯେମିତି ହେଇପାରୁନଥିଲା। ଜଣେ ସାଧାରଣ ଗୃହିଣୀରୁ ଏମିତି ପାଲଟି ଗଲେ ମାଫିଆ। ଏମିତିକି ଏୟାରପୋର୍ଟରେ ହେଉଥିବା କନଷ୍ଟ୍ରକ୍ସନ କାମ ହେଉ ଅବା ଟ୍ରାନ୍ସପୋର୍ଟ କାମ, ସବୁ ସନ୍ତୋକବେନଙ୍କ ଇସାରାରେ ଚାଲିଲା। ତେବେ ଟଙ୍କା କମାଇବା ସହ ବନିଗଲେ ମାଫିଆ କୁଇନ। ଏମିତିକି 1989 ମସିହାରେ ରାଜନୀତିରେ ବିଧାୟକ ଭାବେ ବି ଛିଡ଼ା ହୁଅନ୍ତି ସନ୍ତୋକବେନ। ଆଉ ବିଧାୟକ ଭାବେ ମଧ୍ୟ ଜିତି ବି ଯାଆନ୍ତି। କିନ୍ତୁ କିଛିଦିନ ବିଧାୟକ ଭାବେ କାର୍ଯ୍ୟ କରିବା ପରେ ପୁଣି ନୂଆ ଦଳ ପାୱାରକୁ ଆସିଯାଏ। ଆଉ ତାପରେ ହତ୍ୟା ଅଭିଯୋଗରେ ଜେଲ୍ ଚାଲିଯାଆନ୍ତି ସନ୍ତୋକବେନ। ପାଖାପାଖି 16 ମାସରୁ ଉର୍ଦ୍ଧ୍ୱ ସମୟ ତାଙ୍କୁ ଜେଲ୍ରେ କାଟିବାକୁ ପଡ଼େ। ଆଉ ଜେଲ୍ରୁ ଯେତେବେଳେ ଫେରନ୍ତି, ସେତେବେଳେ ସନ୍ତୋକବେନଙ୍କ ଦବଦବା ଅଞ୍ଚଳରେ କମ୍ ହୋଇଯାଇଥାଏ। 31 ମାର୍ଚ୍ଚ 2011ରେ ହାର୍ଟ ଆଟାକ୍ରେ ସନ୍ତୋକବେନଙ୍କ ଶେଷରେ ଜୀବନ ଚାଲିଯାଏ। ତେବେ ଜଣେ ସାଧାରଣ ଆଉ ଲାଜକୁଳି ମହିଳା ସମୟ ପଡ଼ିଲେ କେମିତି ଆଉ କେତେ ଭୟଙ୍କର ହୋଇଯାଆନ୍ତି, ଏ ହେଉଛି ସବୁଠାରୁ ଗୋଟିଏ ବଡ଼ ଉଦାହରଣ। Bureau report, Odisha Bhaskar.